ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ସିଆର୍ପି ଓ ଇସି ମେମ୍ବରଙ୍କ ପାଇଁ ଆସିଲା ଜରୁରୀ ସୂଚନା। ଏଥିରେ କାର୍ଯ୍ୟ କରୁଥିବା ବିଭିନ୍ନ ପ୍ରକାର ସଂଘମାନଙ୍କ ପାଇଁ ଆଜି ଏକ ଚିଠି ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଚିଠିରେ କ'ଣ ଉଲ୍ଲେଖ ଅଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ହେଲେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, ଜିପିଏଲ୍ଏଫ୍ର ଷ୍ଟ୍ରକ୍ଚର ବା ଯେତେବେଳେ ଜିପିଏଲ୍ଏଫ୍ ଫର୍ମେସନ୍ ହେଲା ଏବଂ ଯେତେବେଳେ ନୂଆ କରି ଓଏଲ୍ଏମ୍ ଓଡ଼ିଶାରେ କାର୍ଯ୍ୟ କଲା, ସେତେବେଳେ ଜିପିଏଲ୍ଏଫ୍ ଗୁଡ଼ିକ ତିଆରି ହେବା ପାଇଁ ଷ୍ଟ୍ରକ୍ଚର ଆସିଥିଲା। ସେହି ଷ୍ଟ୍ରକ୍ଚର ଆସିଲା ବେଳେ ଗୋଟିଏ ଜିପିଏଲ୍ଏଫ୍ ଫର୍ମେସନ୍ ହେବା ପାଇଁ 5ରୁ 15 ଜଣ ଏସ୍ଏଚ୍ଜି ଆବଶ୍ୟକ ବୋଲି ସେଥିରେ ଉଲ୍ଲେଖ ଥିଲା ଏବଂ ସେହି 5ରୁ 15 ଜଣ ଏସ୍ଏଚ୍ଜିକୁ ନେଇ ଯେଉଁ ଆଞ୍ଚଳିକ ମଞ୍ଚ ଥିଲା, ସେଥିରେ ଜଣେ ଜଣେ ସିଆର୍ପିସିଏମ୍ ରହିବେ ଏବଂ ସେହି ସିଆର୍ପିସିଏମ୍ ମାନେ ସେହି ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ସମସ୍ତ ଏସ୍ଏଚ୍ଜି ଗୁଡ଼ିକର ଆର୍ଥିକ, ଅଣଆର୍ଥିକ ସମସ୍ତ କାରବାରକୁ ବୁଝିବେ ଏବଂ ତାଙ୍କ ଖାତାପତ୍ରକୁ ଲେଖିବେ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ବା ବିଭିନ୍ନ ସ୍କିମ୍ ଯାହା ସବୁ ଏସ୍ଏଚ୍ଜି ମାମାନଙ୍କ ପାଇଁ ଆସୁଛି, ତାହା ସିଆର୍ପି ସିଏମ୍ଙ୍କ ଜରିଆରେ ଏସ୍ଏଚ୍ଜି ମାମାନଙ୍କ ପାଖରେ ପହଞ୍ଚାଇ ପାରିବେ। ତାହେଲେ ସେତେବେଳେ ଥିଲା ଆମର ଗୋଟିଏ ଆଞ୍ଚଳିକ ମଞ୍ଚ ଗଠନ ପାଇଁ 5ରୁ 15ଟି ଏସ୍ଏଚ୍ଜି ଆବଶ୍ୟକ ଏବଂ ତାହାଠୁ ଅଧିକ ହେଲେ ମଧ୍ୟ ଜଣେ ସିଆର୍ପି ସିଏମ୍ କାର୍ଯ୍ୟ କରୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଗାଇଡ଼ଲାଇନ୍ ଆସିଲା, ଯେଉଁଟାକି 22/1/2023 ତାରିଖରେ ଆସିଥିଲା। ସେଥିରେ କୁହାଯାଇଥିଲା ଯେ ମିନିମମ୍ 20ରୁ 39ଟି ଏସ୍ଏଚ୍ଜିକୁ ନେଇ ସିଏଲ୍ଏଫ୍ ଗଠନ କରାଯିବ। ଏହା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଏଯାଏଁ କାର୍ଯ୍ୟକାରୀ ହୋଇପାରି ନାହିଁ ଏବଂ ପୂର୍ବରୁ ଯେଉଁ 5ରୁ 15ଟି ଏସ୍ଏଚ୍ଜି ଥିଲେ, ସେମାନଙ୍କୁ ନେଇ ସିଆର୍ପିସିଏମ୍ କାର୍ଯ୍ୟ କରୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି 22/3/2025 ତାରିଖରେ ଏକ ଚିଠି ପ୍ରକାଶ ପାଇଛି। ଏହି ଚିଠିରେ କୁହାଯାଇଛି ଯେ ମିନିମମ୍ 20ରୁ 39ଟି ଏସ୍ଏଚ୍ଜିକୁ ନେଇ ସିଏଲ୍ଏଫ୍ ଗଠନ ଥିଲା, ଯାହାକି 22/1/2023ର ଗାଇଡ଼ଲାଇନରେ ଉଲ୍ଲେଖ ଥିଲା, ତାହାକୁ ଡିଲିଟ୍ କରିବା ପାଇଁ ଏହି ଚିଠିରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଯେ ଯେଉଁ ସିଆର୍ପିସିଏମ୍ ଦିଦିମାନେ କାର୍ଯ୍ୟ କରୁଥିଲେ 5ରୁ 15ଟି ଏସ୍ଏଚ୍ଜିକୁ ନେଇ, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଏଇଟା ହିଁ ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 20ରୁ 39ଟି ଏସ୍ଏଚ୍ଜିକୁ ନେଇ ଯେଉଁ ସିଏଲ୍ଏଫ୍ ଗଠନ କଥା, ସେଇଟା ଡିଲିଟ୍ କରାଗଲା। ମାନେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଥିଲା, ତାହା ବନ୍ଦ କରାଗଲା ଏବଂ ପୁରୁଣା ଗାଇଡ଼ଲାଇନ୍ ହିସାବରେ ହିଁ ସିଏଲ୍ଏଫ୍ ଗୁଡ଼ିକ ଗଠନ ହେବ ଏବଂ ସେହି ସିଏଲ୍ଏଫ୍ ଗୁଡ଼ିକରେ ସିଆର୍ପି ସିଏମ୍ ସିଲେକ୍ସନ୍ ଯେମିତି ଅଛନ୍ତି, ସେମାନେ ସେହିପରି ଭାବରେ ସେହି ସିଏଲ୍ଏଫ୍ ଗୁଡ଼ିକରେ କାର୍ଯ୍ୟ କରିପାରିବେ। କିଛି ସିଆର୍ପି ସିଏମ୍ ଦିଦିମାନେ ଏହି ନୂଆ ଗାଇଡ଼ଲାଇନ୍କୁ ନେଇ ଚିନ୍ତିତ ଥିଲେ। ତ ଯେଉଁମାନଙ୍କର 20ରୁ କମ୍ ଏସ୍ଏଚ୍ଜି ଅଛନ୍ତି, ସେହି ସିଆର୍ପି ସିଏମ୍ ଦିଦିମାନଙ୍କ ପାଇଁ ଆଶ୍ୱସ୍ତିକର ଖବର, ଯେଉଁଥିରେ କି ସେମାନଙ୍କର କିଛି ଅସୁବିଧା ହେବ ନାହିଁ ଏବଂ ସେମାନଙ୍କର ଆଞ୍ଚଳିକ ମଞ୍ଚରେ ଯେମିତି ଏସ୍ଏଚ୍ଜି ଅଛନ୍ତି, ସେହି ଏସ୍ଏଚ୍ଜିକୁ ନେଇ ଆଗାମୀ ଦିନରେ କାମ କରିବେ। ତେବେ ଦେଖନ୍ତୁ, ଯଦି ସରକାର ସେହି ଗାଇଡ଼ଲାଇନ୍କୁ ବନ୍ଦ କରିଦେଇଛନ୍ତି, କିନ୍ତୁ ଆଗାମୀ ଦିନରେ ଅଧିକ ଲକ୍ଷପତି ଦିଦି ତିଆରି ହେବା ପାଇଁ ସୂଚନା ଆସୁଛି, ଯେଉଁଥିରେ ଅଧିକ ଲକ୍ଷପତି ଦିଦି ତିଆରି ହେବା କଥା କୁହାଯାଉଛି। ତାହେଲେ ସେହି ଲକ୍ଷପତି ଦିଦିମାନେ ସେମାନଙ୍କୁ ଏସ୍ଏଚ୍ଜି ଫୋଲ୍ଡକୁ ଆଣିବା ପାଇଁ କୁହାଯାଉଛି ଏବଂ ତାପରେ ସେମାନେ ଲକ୍ଷପତି ଦିଦିରେ ସେମାନଙ୍କର ନାଁଟି ଯାଉଛି। ତାହେଲେ ନିଶ୍ଚିତ ଭାବରେ ସିଆର୍ପି ସିଏମ୍ ଦିଦିମାନଙ୍କ ଉପରେ ଅଧିକ ଗୁରୁତ୍ୱ ରହିବ କି ଯେ ଆଗାମୀ ଦିନମାନଙ୍କରେ ଯେଉଁ ମାଆମାନେ ବାଦ ପଡ଼ିଯାଇଛନ୍ତି, ସେଇ ମାଆମାନଙ୍କୁ ଏସ୍ଏଚ୍ଜିରେ ସାମିଲ କରନ୍ତୁ ଏବଂ ଏସ୍ଏଚ୍ଜି ମାଆମାନେ କିପରି ଲକ୍ଷାଧିକ ଟଙ୍କା ବର୍ଷକୁ ଇନକମ୍ କରିପାରିବେ, ତାହା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ତାହେଲେ ଯେଉଁମାନେ ଆଜି ଯାଏଁ ଏସ୍ଏଚ୍ଜିରେ ଆଡ଼୍ ହୋଇନାହାନ୍ତି, ସେମାନଙ୍କୁ ସିଆର୍ପି ସିଏମ୍ ମାନେ ଏସ୍ଏଚ୍ଜିରେ ଆଡ଼୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।